ବିଶ୍ଵ ଏଡ଼ସ ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ, ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଶୁଭକାନ୍ତ ଗନ୍ତାୟତ ଉପସ୍ଥିତ ଥିଲେ। ସେହିପରି ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ତରଫରୁ କଲେଜରୁ ଏକ ଶୋଭାଯାତ୍ରା ବାହାରି ହସପିଟାଲକୁ ଯାଇ ଏଡ଼ସ ରୋଗ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ସ୍ଥାନୀୟ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡ଼ସ ଦିବସ ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଡିପିଏଚଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ ଯୋଗଦେଇ ଏଡ଼ସ ରୋଗୀ ସଂଖ୍ୟା କିପରି ହ୍ରାସ ପାଇବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ ୨୦୭୪ ଏଡ଼ସ ରୋଗୀ ଚିହ୍ନଟ ହୋଇଥିବା ବେଳେ ୫୨୮ ଜଣ ଏଡ଼ସ ରୋଗୀ ମୃତ୍ୟୁବରଣ କରିଥିବା ସେ ପ୍ରକାଶ କରିଥିଲେ। ଏଆର୍ଟିରେ ୧୦୨୯ ଜଣ ଏଡ଼ସ ରୋଗୀ ଚିକିତ୍ସିତ ହେଉଥିବା ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଗାନ୍ଧୀନଗର ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ରେଣୁକା ଦାସ, ଏଡିପିଏଚ୍ସିଓ ଶୁଭନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଏଡ୍ସ ପ୍ରତିରୋଧ ଓ ନିୟନ୍ତ୍ରଣ ୟୁନିଟ୍ର ସର୍ବେଶ୍ୱର ବାରିକ ଯୋଗଦେଇ ପରିଚାଳନା କରିଥିଲେ।
ଆମର କୋରାପୁଟ ଜିଲ୍ଲାରେ ସବୁ ୨୦୭୪ ଜଣ ଏଡ଼ସ୍ ରୋଗୀ ଅଛନ୍ତି। ଏ ଭିତରେ ବିଭିନ୍ନ ରୋଗ ଯୋଗୁଁ ତା ଭିତରୁ ୫୨୮ ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ତାଙ୍କ ଭିତରୁ ଆମେ ୧୨୯୧ ଜଣଙ୍କୁ ରେଜିଷ୍ଟର କରିଛୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦେବା ପାଇଁ ଏବଂ ତା ଭିତରୁ ଏଆର୍ଟିରେ ୧୦୨୯ ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି।
କ'ଣ ପାଇଁ କି ଏ ଡିଜିଜ୍ ବହୁତ ଡ୍ରେଡ଼ଫୁଲ୍ ଡିଜିଜ୍, ବହୁତ ଲୋକଙ୍କୁ ସ୍ପ୍ରେଡ଼୍ ହେଇସାରିଛି ଆଉ ଆମ କୋରାପୁଟରେ ବି ବେଶୀ ସ୍ପ୍ରେଡ଼୍ ହେଲାଣି। ସେଥିପାଇଁ ଏଇଟା ଆମର ଦାୟିତ୍ୱ କି ଆମେ ଷ୍ଟୁଡ଼େଣ୍ଟ ମାନେ ସମସ୍ତଙ୍କୁ ଜାଗରୁକ କରିବା କି ଏଡ଼୍ସ ଗୋଟେ HIV ଭାଇରସ୍ରେ ହୁଏ, ଯେଉଁକି ବେଶୀ ଲୋକଙ୍କୁ ଇନଫେକ୍ଟ କରିକି ତାଙ୍କ ଜୀବନ ନେବା ଉପରେ ବସିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି କି ଏଡ଼୍ସ ଉପରେ ଆପଣମାନେ ବି ଆୱେର୍ ରୁହନ୍ତୁ ଆଉ ଯାହାଙ୍କୁ ଏଡ଼୍ସ ହେଇଛି ତାଙ୍କମାନଠୁ ଦୂରତ୍ୱ ନ ରଖିକି ତାଙ୍କୁ ନିଜର ଫ୍ରେଣ୍ଡ ହିସାବରେ ଭାବିକି ହିଁ ତାଙ୍କ ସାଙ୍ଗରେ ପାଳନ କରନ୍ତୁ ଆଉ ତାଙ୍କୁ ବି ଏଡ଼୍ସ ବିଷୟରେ ଜଣେଇକି ଆଉ ନିଜର ପରସ୍ପର ଲୋକମାନଙ୍କୁ ବି ଏଡ଼୍ସ ବିଷୟରେ ଜାଣନ୍ତୁ। ସେମିତିକି ଆମର ଯେଉଁ ଇଣ୍ଡିଆ ଅଛି, ସେଇଟା ଏଡ଼୍ସ ବିଷୟରେ ବେଶୀ ଆୱେର୍ ହେଇକି ରହିପାରିବ।